କୋଉଠୁ ଆଣିବି ଯେ ମୁଁ ସୁଝିବି? ମୁଁ ସକାଳୁ ବି ଏପର୍ଯ୍ୟନ୍ତ ଖାଇନି ଆଜ୍ଞା।
କିଏ ତମର ପଇସା?
ଏ ଦୁସୁ ସାହୁ ନେଇଛି ଆମକୁ ଫଲସେଇକିରି, ଆମ ଆକାଉଣ୍ଟରୁ ନେଇଗଲା 1,40,000 ଟଙ୍କା।
ଶୁଣିଲେ ତ ଏ ମହିଳା ଜଣକ କାନ୍ଦି କାନ୍ଦି କେମିତି କହୁଛନ୍ତି, ଆମର ତ ଲକ୍ଷ ଲକ୍ଷ ଟଙ୍କା ଗଲା, ଆମେ କିଛି ଖାଇନୁ, କ'ଣ କରିବୁ? ୟାଙ୍କ କଥା ଶୁଣିବା ପରେ ହଠାତ୍ କିଛି ବୁଝା ପଡ଼ିବନି ଆଉ ମନରେ ପ୍ରଶ୍ନ ଆସିବ, ୟାଙ୍କଠାରୁ ଲକ୍ଷେ ଟଙ୍କା ନେଲା କିଏ? ସ୍ମାର୍ଟ ଦମ୍ପତିଙ୍କ ସ୍ମାର୍ଟ ବୁଦ୍ଧି। ଛେନାପୋଡ଼ ଖୁଆଇଲେ, ଥଣ୍ଡା ପିଆଇଲେ, ଟିପ ଚିହ୍ନ ନେଇ ଲୁଟ୍ କଲେ। ସଙ୍ଗୀନ, ସାଂଘାତିକ। ସ୍ୱାମୀ ସ୍ତ୍ରୀ ମିଶି ଏହି ମହିଳାଙ୍କୁ ଏମିତି ଚୁନା ଲଗାଇଛନ୍ତି ଯେ ଯାହା ଲାଗି ଏମାନେ କାନ୍ଦୁଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଏମିତି ଦୃଶ୍ୟ ଆସିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଜଣେ ଦମ୍ପତି ପ୍ରାୟ 15 ଜଣ ମହିଳା ସଦସ୍ୟଙ୍କୁ ଚୂନ ଲଗାଇ ଦେଇଛନ୍ତି। ହଜାରେ କି 2000 ନୁହେଁ, 15 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି କାମାକ୍ଷାନଗର ଥାନା ବିଜାଡିହ ଗାଁର ଦମ୍ପତି ମମତା ସାହୁ ଓ ଦୁଷ୍ମନ୍ତ ସାହୁ।
ଏଲିଣ୍ଡିରୁ ଆଣିଥିଲି 1,40,000 ଯେ ନେଇକିରି ଆଜ୍ଞା ଆମକୁ ମୋ ସ୍ୱାମୀ ଯିଏ ବାଡ଼େଇ ପିଟିକିରି ଆମକୁ ଘରେ ବି ବାସ ଦଉନି। ଭିନ୍ନ ବାରି ବି ଖାଇଲା ମୋ ସ୍ୱାମୀ ଆଜ୍ଞା, ପଚାରନ୍ତୁ ମୋ ସାହି ପଡ଼ିଶା ବି। ଆଉ କୋଉଠୁ ଆଣିବି ଯେ ମୁଁ ସୁଝିବି? ମୁଁ ସକାଳୁ ବି ଏପର୍ଯ୍ୟନ୍ତ ଖାଇନି ଆଜ୍ଞା।
କାମାକ୍ଷାନଗରରେ ଥିବା ଅର୍ଥ ଲଗଣକାରୀ ବେସରକାରୀ ଫାଇନାନ୍ସ ସଂସ୍ଥାରୁ ମହିଳାମାନେ ଋଣ ଉଠାଇଥିଲେ। ବାସ୍, ଏହାର ଖବର ଥିଲା ଏହି ଦମ୍ପତିଙ୍କ ପାଖରେ। କେମିତି ମହିଳାଙ୍କଠାରୁ ଟଙ୍କା ଲୁଟ୍ କରିବେ ସେ ନେଇ ପୁରା ମାଷ୍ଟର ପ୍ଲାନ୍ କରିଥିଲେ ଏହି 420 ଦମ୍ପତି। ପ୍ରଥମେ ଛେନାପୋଡ଼ ଖୁଆଇଥିଲେ, ପରେ ଥଣ୍ଡା ପାନୀୟ ଦେଇ ଫିଙ୍ଗର ପ୍ରିଣ୍ଟ ନେଇଥିଲେ, ପରେ ଲୁଟ୍ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ସଂଘର ସଭାନେତ୍ରୀ ହୋଇଥିବାରୁ ଅନ୍ୟ ସଦସ୍ୟମାନଙ୍କର ସନ୍ଦେହ ବି ନଥିଲା।
15 ଲକ୍ଷ ଟଙ୍କା ଧରିକିନା ଫେରାର ହେଇଯାଇଛି, କାହିଁକିନା ଆମେ ଚାଷ କରିବାକୁ ଆଣିଥିଲୁ, ଚାଷ କରିବୁ ବୋଲି। ସିଏ କ'ଣ କରିଛି, ଟିପ ମାରିକିନା କେବଳ ଆଜ୍ଞା ଉଠେଇକିନା ସିଏ ସ୍ୱାମୀ ସ୍ତ୍ରୀ ଯାକ ଫେରାର ହେଇଯାଇଛନ୍ତି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଟଙ୍କା ଲୁଟିବା ପରେ ଦମ୍ପତି ଗାଁ ଛାଡ଼ି ଫେରାର ହୋଇଥିଲେ। ହେଲେ ଫାଇନାନ୍ସ କର୍ମଚାରୀମାନେ ଗାଁରେ ପହଞ୍ଚିବା ପରେ ମହିଳାମାନେ ଜାଣିଥିଲେ ସତ। ଏବେ ବାରମ୍ବାର ଟଙ୍କା ଲାଗି ଫାଇନାନ୍ସ କର୍ମଚାରୀମାନେ ପ୍ରେସର କରୁଥିବା ପରେ କେମିତି ଟଙ୍କା ଦେବେ ସେ ନେଇ ଚିନ୍ତାରେ ଗାଁ ମହିଳା।
ଆମର ଗ୍ରୁପଟି ହେଇଥିଲା ଏଠି ପାଖାପାଖି 3,80,000 ଟଙ୍କା ଆମେ ଏଠି ଋଣ ପ୍ରଦାନ କରିଥିଲୁ। 9 ଜଣ ମେମ୍ବର ଥିଲେ। ସେ ମାଆ ମାନେ ଗରିବ ଶ୍ରେଣୀୟ ଲୋକ। ସେମାନେ କହିଲେ ଯେ ଆମେ ନିଜର କିଛି ଦୋକାନ ବାଡ଼ି କିମ୍ବା ବ୍ୟବସାୟ କରି ଆମେ ହେଉଛି ଋଣ ସୁଝିବୁ ବୋଲି ଦେଇଥିଲୁ। ଆମର ସାର୍ ଋଣ ଦେଲେ ହେଉଛି ଋଣ ତାରିଖରେ ନେବା ହେଉଛି ଆମର ରହୁଛି। ତେଣୁକରି ଆମେ ଯେଉଁଥିପାଇଁ ବି ସେମାନଙ୍କୁ ଫୋର୍ସ କରୁଛୁ କି ପଇସା ଦିଅନ୍ତୁ।
ସେପଟେ ପୁରା ଘଟଣାରେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫାଇନାନ୍ସ କମ୍ପାନୀଗୁଡ଼ିକ ମହିଳା ଗ୍ରୁପ୍ ମଧ୍ୟରୁ ଜଣକୁ ଟିମ୍ ଲିଡର କରି ଅର୍ଥ ପ୍ରଦାନ କରୁଛନ୍ତି, ଯଦି ସେହି ଟିମ୍ ଲିଡର ଟଙ୍କା ନେଇ ଫେରାର ହୁଏ, ସେଥିପାଇଁ ଦାୟୀ କିଏ? କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।